ସମ୍ପାଦକୀୟରେ ସୌମ୍ୟ ବାବୁଙ୍କ ଆଲେଖ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ମୋରଡ଼ା ବିଧାୟକ ରାଜକିଶୋର ଦାସ। ଲୋକେ ବିକାଶ ଚାହୁଁଛନ୍ତି, ନିଜର ଉନ୍ନତି ଚାହୁଁଛନ୍ତି। ତେବେ ବିଭିନ୍ନ ପଞ୍ଚାୟତର ଲୋକେ ନିଜ ଅଞ୍ଚଳର ସମସ୍ୟା ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି। ତେଣୁ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଆସି 5ଟି ସଚିବଙ୍କୁ ଅଭିଯୋଗପତ୍ର ଦେଉଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀରେ 20,000 ଲୋକ ଆପେ ଆପେ ଆସିଥିବା କହିଛନ୍ତି ରାଜକିଶୋର। ମା ମାନେ ନିଜେ ନିଜେ ଶୁଣି ଆସିଛନ୍ତି। ବାସ୍ତବରେ ଲୋକେ ଯାହା ଚାହୁଁଛନ୍ତି ସରକାର ଗୁରୁତ୍ୱ ଦେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଯାଉଛନ୍ତି, ଲୋକଙ୍କ ସମସ୍ୟା ପଚାରି ବୁଝୁଛନ୍ତି। 5ଟି ସଚିବ ଗସ୍ତ ବେଳେ ସମସ୍ୟା ଦେଖି ସଙ୍ଗେ ସଙ୍ଗେ ସମାଧାନ କରୁଛନ୍ତି ବୋଲି ମୋରଡ଼ା ବିଧାୟକ ରାଜକିଶୋର ଦାସ କହିଛନ୍ତି।
ବିକାଶ ଚାହୁଁଛନ୍ତି ଲୋକମାନେ, ତାଙ୍କ ନିଜର ଡେଭଲପମେଣ୍ଟ ଚାହୁଁଛନ୍ତି। ବିଭିନ୍ନ ପଞ୍ଚାୟତର ଲୋକମାନେ ତାଙ୍କ ଏରିଆରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ତେଣୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଯେଉଁ ଯାଇଥିଲେ, ନିଜେ ନିଜେ ଆସିଥିଲେ ଲୋକ। ମୋର କନଷ୍ଟିଚୁଏନ୍ସିରେ ମୁଁ କହୁଛି, ମୋ କନଷ୍ଟିଚୁଏନ୍ସିରେ 20,000 ଲୋକ ଆପେ ଆପେ ଆସିଲେ। ଆମେ କାହାକୁ କହିନୁ, ମା ମାନେ ତ ନିଜେ ନିଜେ ଆସିଲେ ଶୁଣିକିରି। ଏବଂ ଗାଡ଼ି ଘୋଡ଼ା ଅଭାବ ଥିଲା ବୋଲି ଅନେକ ଜାଗାରୁ ମା ଭଉଣୀମାନେ ଆସିପାରିଲେ ନାହିଁ। ତେଣୁ ବାସ୍ତବରେ ଲୋକ ଯାହା ଚାହୁଁଛନ୍ତି, ଲୋକଙ୍କର କଥାକୁ ସରକାର ଗୁରୁତ୍ୱ ଦିଏ। ସେଇ ଅନୁସାରେ ଲୋକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ବୁଝିବା ପାଇଁ ତ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସେକ୍ରେଟାରୀ ଯାଉଛନ୍ତି, ଯାଇଥିଲେ କନଷ୍ଟିଚୁଏନ୍ସି। ଆହୁରି ସବଳ ଆପଣ ଦେଖିବେ, ଷଷ୍ଠ ଥର ନିର୍ବାଚନରେ ତାର ପ୍ରମାଣ ପାଇବେ ଯେ ବିଜୁ ଜନତା ଦଳ କେତେ ସବଳ ଅଛି ଏବଂ ନିର୍ବାଚନରେ କେତେ ଭୋଟ ପାଇକି ଜିତୁଛି। ଷଷ୍ଠ ଥର ରେକର୍ଡ଼ ମାର୍ଜିନରେ ପୁଣି ଥରେ ନବୀନ ପଟ୍ଟନାୟକ ଜିତିବେ ଏବଂ ରେକର୍ଡ଼ ମାର୍ଜିନରେ ଏମ୍ଏଲ୍ଏ ମାନେ ମଧ୍ୟ ଜିତିବେ, ପରସେଣ୍ଟେଜ ଭୋଟ ମଧ୍ୟ ବଢ଼ିବ। ଯେତେ ନିର୍ବାଚନ ହେଇଛି ଆକୁ ପୂର୍ବରୁ ସବୁ ନିର୍ବାଚନରେ ପରବର୍ତ୍ତୀ ପୂର୍ବ ନିର୍ବାଚନର ରେକର୍ଡ଼କୁ ଭଙ୍ଗା ହେଇଛି।